ତୁମେ କିଏ ମୋର ଔକାତ ବତେଇବାକୁ? ମୋର ଔକାତ ସମୟ ବତେଇବ, ମୋର ଔକାତ ମୋର ପରିଶ୍ରମ ବତେଇବ। ଭଲ ପାଠ ପଢିବା ବାଲା ମତେ ଖରାପ ହିଁ ଭାବନ୍ତି, ଯେଉଁମାନେ କୁହନ୍ତି ଅନ୍ୟମାନଙ୍କ ପାଇଁ ମରିବା ଭଲ। ତୁମେ ମଧ୍ୟ ଭାବୁଛ ମୁଁ ଖରାପ ହିଁ ଅଟେ, ମତେ ଖରାପ ହିଁ ଭାବ। କଣ ପାଇଁ ନା ଏବେ ମୁଁ ଅନ୍ୟମାନଙ୍କ ଅପେକ୍ଷା ମୋ ନିଜ ଜୀବନ ପ୍ରତି ଅଧିକ ଧ୍ୟାନ ଦେବା ଆରମ୍ଭ କରିଦେଇଛି। ଆଉ ମତେ ଏଥିପାଇଁ ବି ଖରାପ ଭାବ, କଣ ପାଇଁ ନା ମୁଁ ଏବେ ତମକୁ ସମୟ ନ ଦେଇକି ମୋର ନିଜ ସ୍ୱପ୍ନକୁ ସମୟ ଦେବା ଆରମ୍ଭ କରିଦେଇଛି। अच्छाई के दामन में रहने वाला मुझे बुरा ही समझना, क्योंकि अब मैं निकल पड़ा हूँ। କାରଣ ମୁଁ ଏବେ ବାହାରି ପଡିଛି ମୋର ଔକାତ ବତାଇବାକୁ, ପ୍ରମାଣ କରିବାକୁ। ଯଦି ମୁଁ ନିଜର ସ୍ୱପ୍ନ ପାଇଁ ନିଜର ଔକାତ ବତାଇବାକୁ କଠିନ ପରିଶ୍ରମ ହେତୁ ମୁଁ ତୁମଠାରୁ ଦୂରେଇ ଯାଏ, ତ ତୁମେ ମତେ ଚାହିଁଲେ ମତେ ଖରାପ ଭାବିପାର। ଆଉ ତୁମ ପରି ମୋର ବି ମଧ୍ୟ ସବୁ ଅଧିକାର ଅଛି କି ମୋ ଜୀବନ ଖୋଲିବା ପାଇଁ ଆଉ ନିଜକୁ ଖୁସି ରଖିବା ପାଇଁ ନିଜର ସ୍ୱପ୍ନ ପୁରା କରିବି। ମୋର ଅଧିକାର ଅଛି କି ମୁଁ ବି ନିଜର ଔକାତ ବତେଇବି। ମୁଁ ବି ମଧ୍ୟ ନିଜକୁ ସେଇ ଉଚ୍ଚତାକୁ ନେବା ଉଚିତ ଯେଉଁଠାରେ ଏହା ପହଞ୍ଚିବା ମୋର ଲକ୍ଷ୍ୟ, ଟାର୍ଗେଟ। ଯୋଉ ବ୍ୟକ୍ତି ତୁମକୁ ବୁଝିପାରେ ନାହିଁ, ତ ତାଙ୍କୁ ବୁଝିବା ଆଜିଠୁ ହିଁ ବନ୍ଦ କରିଦିଅ। ଛାଡ଼ିଦିଅ ତାଙ୍କୁ ଯେଉଁମାନେ ତୁମକୁ ବୁଝିପାରନ୍ତି ନାହିଁ କିମ୍ବା ବୁଝନ୍ତି ନାହିଁ। ଛାଡ଼ିଦିଅ ଏମିତି ଲୋକଙ୍କୁ ଯେଉଁମାନେ ତୁମର ଦକ୍ଷତା ହିଁ ନାହିଁ, ଯେଉଁମାନଙ୍କ ମଧ୍ୟରେ କୌଣସି ପ୍ରୋଗ୍ରାମିଂ ହିଁ ନାହିଁ। ସେମାନଙ୍କୁ ବୁଝିବା ପାଇଁ କୌଣସି ଜବରଦସ୍ତି ନାହିଁ, କୌଣସି ଜବରଦସ୍ତି ନାହିଁ। କାରଣ ତାଙ୍କ କାମ ହେଉଛି ନ ବୁଝିବା, ଆଉ ତୁମର କାମ ହେଉଛି ତାଙ୍କୁ ବୁଝେଇବାରେ ନିଜର ସମୟକୁ ବର୍ବାଦ କର ନାହିଁ। ସେଇ ବ୍ୟକ୍ତିକୁ ଜଣା ନାହିଁ ଯେ ତୁମେ ଯାହା ବୁଝିବାକୁ ଚାହୁଁଛ ତାହା ତୁମ ପାଇଁ କେତେ ଜରୁରୀ। ହେଇପାରେ କି ଅଲଗା ଅଲଗା ଲୋକ ତୁମର କଥା ଏଥିପାଇଁ ବୁଝିପାରୁନାହାନ୍ତି, କାରଣ ଏଥିରେ ତାଙ୍କର କୌଣସି ସ୍ୱାର୍ଥ ପୁରା ହେଇପାରେ ନାହିଁ। ଆରେ, ଯାହାର ଉଡ଼ାଣ ଆକାଶରେ ପହଞ୍ଚେ, ଯାହାର ତାକତ ଅଛି ନିଜର ଔକାତକୁ ଆକାଶ ପର୍ଯ୍ୟନ୍ତ ନେବାକୁ। ଜଣେ ମଣିଷ ଏହାକୁ ବୁଝନ୍ତି କି ନାହିଁ ତାହା ଫରକ ପଡେ ନାହିଁ, ଏଥିରେ କୌଣସି ଫରକ ପଡେ ନାହିଁ। କେହି ମତେ ଭଲ ଭାବନ୍ତି କି ନାହିଁ ତାହା ମତେ ଫରକ ପଡେ ନାହିଁ। ମତେ କେହି ବୁଝନ୍ତି କି ନ ବୁଝନ୍ତି, ମୋର କିଛି ବି ଫରକ ପଡେ ନାହିଁ। ସର୍ବଦା ସବୁବେଳେ ନିଜକୁ ଏହା ବୁଝିବା ଜାରି ରଖ ଯେ ଅନ୍ୟର ନଜର, ଦୃଷ୍ଟିକୋଣ କଣ ତାହା ତମକୁ ବିଲକୁଲ ବି ଫରକ ପଡେ ନାହିଁ। କି ସେ ତୁମ ବିଷୟରେ କଣ ଭାବନ୍ତି, ସେ କେତେ ଭଲ ଭାବନ୍ତି ବା ତୁମ ବିଷୟରେ କେତେ ଖରାପ ଭାବନ୍ତି, ଏଥିରେ କୌଣସି ଫରକ ପଡେ ନାହିଁ। ତୁମର ଏକମାତ୍ର କାମ ହଉଛି ପ୍ରତ୍ୟେକ ସମସ୍ତଙ୍କୁ ସୁଧାରିବା କିମ୍ବା ସମସ୍ତଙ୍କ ବିଚାରକୁ ନିଜ ଭିତରେ ଫିଲ୍ଟର କରିବା ନୁହେଁ। ତୁମର ଏକମାତ୍ର କାମ ହଉଛି ସେଇଟା ଯାହା ତୁମେ ପ୍ରଥମେ କରି ଆସୁଥିଲ। ଆପଣଙ୍କ କାମ ହଉଛି କେବଳ ସେଇଟା ଯାହା ଆଜି ଆପଣ କରିବା ପାଇଁ ଚାହୁଁଛନ୍ତି, ଯାହା ତୁମେ ସବୁବେଳେ କରିବା ପାଇଁ ଚାହୁଁଛ। ତୁମର କାମ ହଉଛି କେବଳ ସେଇଟା। ତୁମର କାମ ହଉଛି ନିଜର ଔକାତ ବଢେଇବାର। ଆପଣଙ୍କର କାମ ହଉଛି କେବଳ ଗୋଟିଏ ହିଁ କି ଆଗକୁ ଆସିବା ବାଲା ଭବିଷ୍ୟତକୁ ଆଜିଠୁ ହିଁ ଭଲ ବନେଇବା। ପ୍ରତିଦିନ ଟିକେ ଟିକେ କରିକି ନିଜର ଔକାତ ବଢେଇ ଚାଲ। ପ୍ରତିଦିନ ଗୋଟିଏ ପରେ ଗୋଟିଏ ଉଚ୍ଚ ସ୍ତରକୁ ଛୁଇଁବା, ଚଢିବା। ଛାଡ଼ିଦିଅ ସେ ଲୋକଙ୍କୁ ସେମାନଙ୍କର ପରିସ୍ଥିତି ଅବସ୍ଥା ଉପରେ, ଯେଉଁମାନେ ତୁମକୁ ବୁଝିବା କିମ୍ବା ତୁମ ସହିତ କଥାବାର୍ତ୍ତା କରିବାକୁ ପସନ୍ଦ କରନ୍ତି ନାହିଁ। ଆରେ, କିଛି ବି କାମ କରିବାଠୁ ବେଟର ହଉଛି କି भले ही चींटी की तरह धीरे धीरे लेकिन काम किया जाए, थोड़ा थोड़ा चला जाए, धीरे धीरे उस औकात के पहाड़ पर चढ़ा जाए। ମୁଁ କଣ କହିଲି ବୁଝିପାରିଲ? ଭଲେ ହିଁ ପିମ୍ପୁଡି ଭଳିଆ ଚାଲିବ, କିନ୍ତୁ କାମ ନିଶ୍ଚୟ କରାଯିବ। ଧୀରେ ଧୀରେ ଚାଲିବ, ଧୀରେ ଧୀରେ ସେଇ ଔକାତର ପାହାଡ ଉପରକୁ ଚଢିବ। ତୁମର ଆଇଡିଆକୁ ସାମ୍ନାରେ ଏକ୍ସପ୍ଲେନ କରିବାର କୌଣସି ଜରୁରୀ ନାହିଁ। ଦୁନିଆ ସାମ୍ନାରେ ନିଜର ଆଇଡିଆକୁ ଏକ୍ସପ୍ଲେନ କରିବା ବଦଳରେ ଏଇ ଜିନିଷ ଉପରେ ଧ୍ୟାନ ଦିଅ କି ତୁମେ ଫିଜିକାଲ ଭାବରେ ଏହାକୁ ପୁରା ସମ୍ପୂର୍ଣ୍ଣ କରିକି ଆପଣ ଏଇ ଆଇଡିଆକୁ ଲୋକଙ୍କୁ ପ୍ରଦର୍ଶନ କରିପାରିବ, ଦେଖେଇ ପାରିବ। ଯଦି ତୁମେ ଶାରୀରିକ ଭାବରେ ଗୋଟିଏ ପ୍ରମିଜକୁ ପୂରଣ କରିପାରିବ, ତ ତାପରେ ତାଙ୍କୁ କହିକି ଏହାକୁ ପ୍ରମାଣ କରିବାକୁ ଚେଷ୍ଟା କରୁଥିବା ସମୟ ଏବଂ ଶକ୍ତିକୁ ନଷ୍ଟ କର ନାହିଁ। କେବଳ କଥା କହିବାରେ ତୁମର ଔକାତ ବଢିବ ନାହିଁ, ଔକାତରେ କାମ କରିବା ଦ୍ୱାରା ଔକାତ ବଢିବ। ପୂର୍ବରୁ ମୁଁ ଭାବୁଥିଲି ଜୀବନ ବହୁତ ବଡ। ପୂର୍ବରୁ ମୁଁ ଭାବୁଥିଲି ଜୀବନ ଏତେ ବଡ, ଯେତେବେଳେ ଚାହିଁବୁ ସେତେବେଳେ କାମ ଆରମ୍ଭ କରିପାରିବା। ଚାହିଁବ ତ ତୁମେ ଆସନ୍ତା କାଲି ଏହା କରିପାରିବ। ଆଜି ଚାଟ୍ କରିବ, ଆଜି ଟାଇମ ପାସ୍ କରିବ, କାଲିଠୁ କାମ ଷ୍ଟାର୍ଟ କରିବା, କୌଣସି ଅସୁବିଧା ନାହିଁ। ଦିନେ ଦୁଇ ଦିନ ତ ବିତିଯିବ, କଣଟା ହବ? ଆମେ ଚାହିଁଲେ ଆମର ସମୟ ନଷ୍ଟ କରିପାରିବା, କିନ୍ତୁ ତୁମେ ନିଜକୁ ଦେଖ, ତୁମେ କେଉଁ ସମୟରେ ଜନ୍ମ ହେଇଥିଲ ଆଉ ଆଜି ତୁମେ କେତେ ବଡ ହେଇଗଲ। ଆଜି ତୁମର ବୟସ କେତେ ହେଇଗଲା। କେତେ ଲୋକ ଆସିଥିଲେ ଆଉ କେବଳ ସେମାନଙ୍କର ଔକାତ ବଢାଇବାର ସ୍ୱପ୍ନ ଦେଖି ଦେଖି ଚାଲିଗଲେ ଏଇ ଦୁନିଆରୁ। ହେଇପାରେ ତୁମର ଅତୀତ ଦିନ ବିତି ଯାଇଥିବା ଗୋଟିଏ ଗୋଟିଏ ଦିନ ବହୁତ କଷ୍ଟକର ଥିଲା, କିନ୍ତୁ ହେଲେ ବି ଦେଖ ନା କେତେ ସମୟ ବିତିଗଲା, କେତେ ସମୟ ଅତିବାହିତ ହୋଇଯାଇଛି। ଆଉ ଏଇ ବିତି ଯାଇଥିବା ଦିନରେ ଦେଖ ନା କେତେ ଲୋକ ନିଜର ସେଇ ଔକାତ ହାସଲ କରିଛନ୍ତି ଯେ ସେମାନେ ନିଜ ଫିଲ୍ଡର ଟପରେ ପହଞ୍ଚିଛନ୍ତି, ନିଜ ଫିଲ୍ଡର ବାଦଶାହ ହେଇଗଲେ। ଆଉ ସମୟ ଯେତିକି ଶୀଘ୍ର ଦୌଡୁଛି, ମୁଁ ଗ୍ୟାରେଣ୍ଟି ଦଉଛି ଯେ ଆଗାମୀ ଭବିଷ୍ୟତ ମଧ୍ୟ ସମାନ ବେଗରେ ହିଁ ସମୟ ଚାଲିଥିବ। କାରଣ ତୁମେ ଥକିଗଲେ ମଧ୍ୟ ତୁମେ ତଳେ ପଡିଯାଅ, ମରିଯାଅ, କିନ୍ତୁ ସମୟ ଗୋଟିଏ ଜିନିଷ ପାଇଁ ପ୍ରଦିଷ୍ଟ ଯେ ଏହା ବନ୍ଦ କରିବାକୁ ସିଏ ଚାହେଁ ନାହିଁ, ଅଟକିବାକୁ ଚାହେଁ ନାହିଁ। ସମୟ ଏହା ପ୍ରସିଦ୍ଧ ଯେ ଏହା ଅତିକ୍ରମ କରେ। ଆଉ ସମୟ ଆପଣଙ୍କ ପାଇଁ କଦାପି ବଢେ ନାହିଁ, ବରଂ ଏହା ଦିନ, ସପ୍ତାହ, ଘଣ୍ଟା, ମାସ, ମିନିଟ, ସେକେଣ୍ଡ ଏବଂ ପ୍ରତି ସେକେଣ୍ଡରେ ହ୍ରାସ ପାଉଛି। ଏହି ଅତୀତର ସ୍ୱାର୍ଥରେ ପରିପୂର୍ଣ୍ଣ ଏହି ଚାଲୁଥିବା ଦୁନିଆରେ ଏହା ମଧ୍ୟ ଅତ୍ୟନ୍ତ ଜରୁରୀ ଯେ ଆପଣ ମଧ୍ୟ ଗୋଟିଏ ସ୍ଥାନରେ ଅଟକି ଯାଉ ନାହିଁ। ଛାଡ଼ିଦିଅ ତାଙ୍କୁ ଯେଉଁମାନେ ତୁମର ସ୍ୱାର୍ଥ ପାଇଁ ତୁମକୁ ଅଟକେଇବାକୁ ଚାହାନ୍ତି କିମ୍ବା ତୁମର ସାହସ ଭାଙ୍ଗିବାକୁ ଚାହାନ୍ତି ଏବଂ ଈର୍ଷା ହେତୁ ତୁମକୁ ଅଟକେଇବାକୁ ଚାହାନ୍ତି। ଏଇ ଦୁନିଆରେ ଯଦି ସଫଳତା ନିଜ ପାଇଁ ସମସ୍ତଙ୍କୁ ଛାଡ଼ିବାକୁ ପଡିବ ନା, ଏଇ ଦୁନିଆରେ ଯଦି ନିଜର ଲକ୍ଷ୍ୟ ନିଜ ପାଇଁ ଯଦି ସମସ୍ତଙ୍କୁ ଛାଡ଼ିବାକୁ ପଡିବ, ତ ଛାଡ଼ିବାରେ କିଛି କ୍ଷଣ ପାଇଁ ମଧ୍ୟ ବିଳମ୍ବ କର ନାହିଁ। କାରଣ ଭଗବାନ ବୁଦ୍ଧ ମଧ୍ୟ ତାଙ୍କ ପରିବାରକୁ ତାଙ୍କ ଚାରିପାଖରେ ଛାଡି ଚାଲିଗଲେ ଆଉ ସମସ୍ତେ ସହିଥିବା ସମୟରେ ସେ ନିଜ ସହ ମନରେ କଥା ହେଉଥିଲେ ଯେ ମୋର ପରିବାର ସଦସ୍ୟ, ଦୟାକରି ମତେ କ୍ଷମା କରନ୍ତୁ, ତୁମେ ଯାହା ହେବାକୁ ଚାହୁଁଛ ମୁଁ ହେଇପାରିଲି ନାହିଁ, ମୁଁ ଯେଉଁଠାରେ ଜନ୍ମ ହେଇଥିଲି ସେଠାରେ ରହିପାରିଲି ନାହିଁ, କିନ୍ତୁ ମୁଁ କଦାପି ଏପରି।
ଏପରି କରିବି ନାହିଁ ଯାହା ମୋ ଦ୍ୱାରା ତମକୁ କମ୍ ଫିଲ୍ ଅନୁଭବ ହେବ। ମୁଁ ତୁମକୁ କିଛି ଭଲ କରିକି ଦେଖେଇବି। ମୁଁ ମୋର ଲକ୍ଷ୍ୟ ପାଇଁ ବାହାରି ପଡିଛି। ସେମାନଙ୍କର ଲକ୍ଷ୍ୟ ଥିଲା ଜ୍ଞାନ ଆହରଣ କରିବା। ଆଉ ସେଥିପାଇଁ ଯଦିଓ ଆପଣ ଏହା ଶୁଣିବାର ଅଧିକ ସମୟ ବିତାଉଛନ୍ତି ନା କି ମୁଁ ବନ୍ଦ କରିବି ନା ଆଗକୁ ବଢିବି, ଅଟକିବି ନା ଆଗକୁ ବଢିବି, ସେଇ ମୁହୂର୍ତ୍ତଟା ବି ମଧ୍ୟ ତୁମ ପାଇଁ କଷ୍ଟ ହେବାକୁ ଯାଉଛି, କାରଣ ଶେଷରେ ତମକୁ ଆଗକୁ ହିଁ ବଢିବା ପାଇଁ ପଡିବ। It's not about your dreams, it's not about your fame, and it's not about the money through which will earn through your life. It's about your own story. ଏହା ତୁମ ନିଜର ଔକାତର ବିଷୟରେ। ତୁମେ ପ୍ରତ୍ୟେକ ଦିନ କେବଳ ଏଥିପାଇଁ ବଞ୍ଚୁଛନ୍ତି କାରଣ ତୁମର ନିଜ କାହାଣୀ ଗୋଟିଏ ଲେଖିବା ଆବଶ୍ୟକ। It's about your choice, it's all about your satisfaction କି ତମକୁ କୋଉ କାମରେ ଶାନ୍ତି ମିଳିଥାଏ ଆଉ କୋଉ କାମରେ ନାହିଁ। ସେଥିପାଇଁ ଛାଡ଼ିଦିଅ ସେଇ ଲୋକଙ୍କୁ ଯେଉଁମାନେ ତୁମର ଶାନ୍ତିକୁ ଭାଙ୍ଗିବାକୁ ଭଲ ପାଆନ୍ତି। ଦୁନିଆରେ ଆସୁଥିବା ଆଉ ଏଇ ଦୁନିଆରୁ ବାହାରୁଥିବା ଟିକେଟରେ କେବଳ ଏକଲା ଆପଣଙ୍କର ନାଁ ହବ। ଆସନ୍ତାକାଲି ଆଉ କେହି ଯିବେ ନାହିଁ, ଆସନ୍ତାକାଲି ଆଉ କେହି ଶବଦାହ କରିବେ ନାହିଁ ଯଦି ତୁମେ ମରିଗଲ। ମନେ ରଖିଥାଅ ଏଇ କଥାକୁ। ମନେ ରଖିବା ପାଇଁ ତୁମେ ତ ରହିବ ନାହିଁ ସେଇ ସମୟରେ। ଦେଖିନିଅ ଏବଂ ଅନ୍ୟମାନଙ୍କୁ ଦେଖି ଶିଖିଯାଅ। ଆଜି ଆଉ କିଏ ମରିଛନ୍ତି, ଆଉ ଆଗାମୀ ଦିନରେ ତୁମେ ମଧ୍ୟ ତମକୁ ପାଦ ଉଠେଇକି ନିଆଯିବ ଯେ ଭାଇ ଚାଲ, ରାମ ନାମ ସତ୍ୟ ହେ। It's a single ticket and this ticket is confirm. Only fact is that କି ଆମେ ତାରିଖ ଜାଣିନାହୁଁ, କିନ୍ତୁ ଆମ ନାଁରେ ଏକ ଟିକେଟ ବନା ହେଇଛି। ଏହା ଲୁକାୟତ, ଏହା ପ୍ରିଣ୍ଟେଡ ରଖା ହେଇଛି, ଟାଇମର ସେଟ୍ ହେଇଛି। କୌଣସି ନା କୌଣସି ଜାଗାରେ କିମ୍ବା କୌଣସି ନା କୌଣସି ତାରିଖକୁ କିମ୍ବା କୌଣସି ନା କୌଣସି ସମୟରେ ଆମକୁ ସେଇ ଅନୁସାରେ ଟ୍ରାଭେଲ କରିବାକୁ ପଡିବ। ଆମେ ମରିବା ପରେ ତ ସେମିତିରେ ବି ସବୁ ସମସ୍ୟା ଖତମ ହେଇଯିବ। ଯେତେବେଳେ ସବୁ ଲଫଡା ମୃତ୍ୟୁ ପରେ ଏମିତିରେ ବି ଶେଷ ହେଇଯିବ ମରିବା ପରେ। ସେଥିପାଇଁ ଯେ ପର୍ଯ୍ୟନ୍ତ ବଞ୍ଚିଛନ୍ତି ନା, ସେଇ ପର୍ଯ୍ୟନ୍ତ ସାହସର ସହିତ ଏବଂ ଅସୁବିଧାର ସାମ୍ନା କରିକି ବଞ୍ଚନ୍ତୁ। You are the only single person which to fight in last moment to achieve that you have waste in your life so far. ତୁମେ ଏକୁଟିଆ ହିଁ ଅଛ। ଯଦି ତୁମେ ଏକୁଟିଆ ଅନୁଭବ କରୁଛ ତ right, okay, that's great. Where this is great? Because you are the most luckiest person. You are the most luckiest person. କଣ ତୁମେ ଜାଣିବା ପାଇଁ ଚାହୁଁଛ? ଯଦି ତୁମେ ନିଜକୁ ଏକୁଟିଆ ଅନୁଭବ କରୁଛ, ତେବେ ତୁମେ ଏଇ ଦୁନିଆର ସବୁଠାରୁ ଭାଗ୍ୟବାନ ବ୍ୟକ୍ତି। କାହିଁକି? Because ହେଇପାରେ ତୁମର ଏମିତି ପାୱାର ଅଛି ଯେ ତୁମେ ଏଇ ପୁରା ଦୁନିଆର ଅସଲି ଔକାତ ଦେଖେଇ ପାରିବ। ଏଇ ଦୁନିଆକୁ ନିଜର ଅସଲି ଔକାତ ଦେଖେଇବାର ଗୋଟିଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅର୍ଥ ହଉଛି ଏହା କି ତୁମେ ନିଜ ଲାଇଫରେ କିଛି ଏମିତି କର କି ଇଏ ଦୁନିଆ ତମକୁ ଭଲ କରିବ। ଏଇ ଦୁନିଆ ସେମିତି ଚାଲେ ଯେମିତି ତୁମେ ଚାହିଁବ, ଆଉ ଇଏ ଦୁନିଆ ପ୍ରତ୍ୟେକ ସେଇ ଏକ ଇଚ୍ଛାକୁ ପୁରା କରେ ଯାହା ତୁମେ ପୁରା କରିବା ପାଇଁ ଚାହୁଁଛ। ଗୋଟିଏ ଛୋଟ ପିଲା ଯଦି କାନ୍ଦୁଥିବା ଜନ୍ମ ହେଇଥାଏ ନା, ତଥାପି ତାକୁ ସୁସ୍ଥ ବୋଲି ବିବେଚନା କରାଯାଏ। ସେମାନଙ୍କ ଲାଇଫର ଷ୍ଟାର୍ଟିଂ ପଏଣ୍ଟ କାନ୍ଦିବା, ଅର୍ଥାତ୍ ସେମାନେ କାନ୍ଦୁଛନ୍ତି ମତଲବ ଏହା ଠିକ ଅଛି। ଜଣେ ସୁସ୍ଥ ଶିଶୁ ଧୀରେ ଧୀରେ ଦୁନିଆଦାରୀକୁ ଲକ୍ଷ୍ୟ କରେ, ଶିଖେ ଏବଂ ବୁଝିଥାଏ। ତାପରେ ସିଏ ନିଜ ଜୀବନର ସମସ୍ୟା ସହିତ ମୁକାବିଲା କରିବାର ସକ୍ଷମ ହୁଏ। କାନ୍ଦିବା ଏକ କୌଣସି ଖରାପ ଜିନିଷ ନୁହେଁ, କିନ୍ତୁ ସମସ୍ତଙ୍କ ସାମ୍ନାରେ କାନ୍ଦ ନାହିଁ। ତାଙ୍କ ସାମ୍ନାରେ କାନ୍ଦନ୍ତୁ, ଏହା ଆପଣଙ୍କର ଔକାତକୁ ବଢାଇବ। ଏମିତି କରିବ ତେବେ ସାମ୍ନା ବାଲା ବ୍ୟକ୍ତି ବି ମଧ୍ୟ ବହୁତ ଶୀଘ୍ର ଧରା ପଡିଯିବ। ଆଉ ଏମିତି ବି ହେଇପାରେ କି ଆଜି ଯାହା ପାଖରେ ତୁମେ କାନ୍ଦୁଛ ନା, ଆଜି ଯାହାକୁ ତୁମେ ନିଜର ସହାନୁଭୂତି ବୋଲି ଭାବିକି ନିଜର କଷ୍ଟ ଯନ୍ତ୍ରଣା ବାଣ୍ଟୁଛ କି ମୋ ଭିତରେ ଦେଖ ଏହା ଘଟିଛି, ସେଇଆ ଘଟିଛି, ଆସନ୍ତାକାଲି ସେମାନେ ଦୁନିଆ ଆଗରେ ତମକୁ ପରିହାସ କରିବେ, ମଜାକ ଉଡେଇବେ। ଗୋଟେ ବ୍ୟକ୍ତି ନିଜ ଜୀବନରେ ହାରିଯିବା କୌଣସି ଖରାପ ଜିନିଷ ନୁହେଁ, କିନ୍ତୁ ମଣିଷ ନିଜ ମନ ସହିତ ହାରିଯିବା ବହୁତ ଖରାପ କଥା, ଯାହାକି ତା ପାଇଁ କୌଣସି ରିକଭରି ନାହିଁ। ବିଲକୁଲ ସେଇ ମୁହୂର୍ତ୍ତରେ ଏଇ ବ୍ୟକ୍ତିର ପ୍ରକୃତ ଆତ୍ମ ସମାପ୍ତ ହୁଏ, ଯେତେବେଳେ ସେ ନିଜ ମନ ସହିତ ହାରିଯାଆନ୍ତି। ସେଥିପାଇଁ କେବେ ବି ନିଜର ମନ ସହିତ ହାର ନାହିଁ। ଯଦି ତୁମେ ହାରି ବି ଯାଉ ନା, ତ you can always start again and try new prospect, new try, new opportunities, try new idea. ଲାଇଫରେ ଏମିତି ବହୁତ ମୁହୂର୍ତ୍ତ ଅଛି ଯେତେବେଳେ ଆମେ ସମ୍ପୂର୍ଣ୍ଣ ଭଙ୍ଗା ଅନୁଭବ କରୁ ଆଉ ଏମିତି ଲାଗେ କି ଯେମିତି ସବୁ ଖତମ ହେଇଯାଇଛି, ଦୁନିଆ ଖାଲି ଖାଲି ଦେଖାଯାଉଛି, କୌଣସି ରାସ୍ତା ଉପାୟ ନାହିଁ, ମୁଁ ଏହା ବୁଝି ହିଁ ପାରୁନି, କେହି ଆମର ନୁହନ୍ତି, ଜଣକୁ ଏକୁଟିଆ ପଦକ୍ଷେପ ନେବାକୁ ପଡିବ, ସବୁ ସ୍ୱପ୍ନ ଦୂର ହେଇଗଲା, ଏପରିକି ପରିବାର ସଦସ୍ୟମାନେ ମତେ ଥଟ୍ଟା କରନ୍ତି, ଦୁନିଆ ଅପମାନିତ କରେ, ସମସ୍ତେ ନିଜ ନିଜର ଔକାତ ଦେଖାନ୍ତି, ଆମକୁ ଔକାତ ଦେଖେଇ ଦିଅ କି ଇଏ ଦେଖ ତୁ କଣ, ମୋ ହୃଦୟରେ ଏକ ଦୁଃଖ ଫିଲ୍ ହଉଛି, ହାରିବା ଫିଲ୍ ହଉଛି। କଣ ଆପଣଙ୍କ ସହିତ ବି ଏମିତି ହେଇଛି? କଣ ଆପଣ ମଧ୍ୟ ଏକୁଟିଆ ଫିଲ୍ କରିଛନ୍ତି କି? କଣ ତୁମେ ବି ନିଜର ସମସ୍ୟାରୁ ଥକି ଯାଇଛ ନା ତୁମେ ଏଥିରୁ ବାହାରିବା ପାଇଁ ଚାହୁଁଛ? ତ ଶୁଣ ମୋର ଭାଇ, that is the only turning point to make your level up. This is your best time. ତେଣୁ ତୋର ସମୟ ସଠିକ ରାସ୍ତାରେ ବଦଳିବାକୁ ଯାଉଛି। ତୁମେ ବହୁତ ଉଚ୍ଚତାରେ ପହଞ୍ଚିବାକୁ ଯାଉଛ। ଏହା ତୋର ସବୁଠୁ ଭଲ ସମୟ ଅଟେ। Yes, this is the your best time. ବର୍ତ୍ତମାନ ତୁମେ ନିଜକୁ ଏଇ ସମୟରେ ଶକ୍ତିଶାଳୀ, ମଜବୁତ, ଷ୍ଟ୍ରଙ୍ଗ ବନିବା ଉପରେ ଧ୍ୟାନ ଦିଅ। ନିଜକୁ ଏତିକି ଶକ୍ତିଶାଳୀ କର କି ତୋର ସମସ୍ୟା ତୋ ପାଖକୁ ଆସିବ ଆଉ ଗୁପ୍ତରେ ଲୁଚିକି ତତେ ସଲାମ କରିବ, ଆଉ ତୁମେ ବି ପ୍ରାଉଡର ସହିତ କହିପାରିବ କି ହଁ ଦେଖ, ଏହା ମୋର ପ୍ରକୃତ ସ୍ଥିତି, ଅସଲି ଔକାତ। ତୁମର ଯତ୍ନ ନିଅ, ସୁସ୍ଥ ରୁହ ଏବଂ ଆଗକୁ ବଢି ଚାଲ। ଆଉ ତୁମର କଠିନ ପରିଶ୍ରମ ସହିତ ନିଜ ଦମରେ କେବଳ ଦେଶରେ ହିଁ ନୁହେଁ, ସାରା ବିଶ୍ୱ ୱାର୍ଲଡରେ ମଧ୍ୟ ଗୋଟିଏ ନାଁ କର। ଆଉ ଆମର ମୋଟିଭେସନାଲ ଚ୍ୟାନେଲକୁ ସବସ୍କ୍ରାଇବ କର, ତୁମର ଜୀବନଧାରା ବଦଳିଯିବ। ଟେନସନ ନିଅ ନାହିଁ, ଭାଇ ଅଛି, ମୁଁ ତୁମକୁ ସବୁ କିଛି ଶିଖାଇଦେବି, ମୁଁ ତୁମକୁ ସପୋର୍ଟ ହେଲ୍ପ କରିବି। ଓକେ, ରହିଲି, ବାଇ, ଲଭ୍ you all, Jay Hind, Vande Mataram.